ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତର କାବଲପୁର ବାଘୁଆବାରି ପ୍ରାଙ୍ଗଣରେ ଦୋଳଗୋବିନ୍ଦ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଧ୍ରୁବଚରଣ ଦାସଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଦୋଳ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବକୁ 100% ସଫଳତା କରିବାରେ ହାତ ବଢ଼ାଇଥିବା ଦୀପକ କୁମାର ଦାସ, ଗୋକୁଳଚନ୍ଦ୍ର ଦାସ, ଗଜେନ୍ଦ୍ର ଦାସ, ପ୍ରକାଶ ଦାସ, ଉପେନ୍ଦ୍ର ଦାସ, କୈଳାସ ଚନ୍ଦ୍ର ବେହେରା, ବାଘୁଆବାରି ଗ୍ରାମର 100 ଗୋପାଳଙ୍କ ପରିବାର ଅକ୍ଳାନ୍ତ ପରିଶ୍ରମ କରି ଏହି ଉତ୍ସବକୁ ଖୁବ୍ ଆଡମ୍ବର ସହିତ ପାଳନ କରିଥାନ୍ତି। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଯୋଗଦେଇ ଭରପୁର ଆନନ୍ଦ ଉପଭୋଗ କରିଥାନ୍ତି। ଏହି ଉତ୍ସବଟି ପୁରାପୁରି ନିଆରା ଥିବା ବୋଲି ଜଣାପଡୁଥିଲା। ଏହି ପର୍ବରେ ମଇଁଷିଙ୍କଠାରେ ଶୀତଳ ପ୍ରସାଦ ଛଟାଯାଏ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏନା। ଏଭଳି ପରମ୍ପରା 100 ଗୋପାଳ ପରିବାର ଭିତରେ ଦେଖିବାକୁ ମିଳେ। କହିବାକୁ ଗଲେ ଜଗତସିଂହପୁର ଜିଲ୍ଲା କାବଲପୁର ବାଘୁଆମାରି ଗ୍ରାମରେ ଏପରି ଦୃଶ୍ୟ ଦେଖିବା ବିରଳ ଉଦାହରଣ। ଦିନରେ ପ୍ରଭୁ କୃଷ୍ଣ ଭକ୍ତମାନଙ୍କ ସହିତ ଖେଳିବା ପାଇଁ ବାହାରକୁ ବାହାରିଥାନ୍ତି। ଭକ୍ତମାନଙ୍କ ଗହଣରେ ଶଙ୍ଖ ଓ ଘଣ୍ଟର ତାଳେ ତାଳେ ଦ୍ୱାରେ ଦ୍ୱାରେ ବୁଲି ଭୋଗ ଖାଇଥାନ୍ତି। ଏହି ଦିନ ଶଙ୍ଖଚୂଡ଼ ଓ ହୋଲିକାକୁ ମାରିଥିଲେ, ସେଥିପାଇଁ ଗୋପୀ ଓ ଗୋପାଳମାନେ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଇଥାନ୍ତି। ଏହି ଦିନ ସବୁଠି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସମସ୍ତଙ୍କ ମନରେ ଆନନ୍ଦର ମାହୋଲ ଖେଳିଯାଇଛି। ଇନ୍ଦ୍ରଧନୁର ସପ୍ତରଙ୍ଗରେ ମଳିନ ପଡ଼ିଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ଦୋଳ ଉତ୍ସବ। ଏହି ଉତ୍ସବରେ ବର୍ଷର ସମସ୍ତ ରାଗ, ରୁଷା, ଅଭିମାନକୁ ଏହି ରଙ୍ଗରେ ଧୋଇଦେଇ ମନ ଭିତରେ ଶାନ୍ତି ଆଣିବା ପାଇଁ ଏହି ଉତ୍ସବ ପାଳନ କରାଯାଏ। ପରିଶେଷରେ ଦୋଳ ବିମାନ ସମ୍ମୁଖରେ ଗୋପାଳମାନଙ୍କ ନାଚ ଗୀତ ସହିତ ଦାସକାଠିଆ ଗ୍ରାମରେ ଲୋକମାନେ ଭରପୁର ଆନନ୍ଦ ଉପଭୋଗ କରି ଶେଷରେ ପ୍ରସାଦ ପାଇ ଘରକୁ ଫେରିଥାନ୍ତି।
ମୁଁ ସମସ୍ତଙ୍କୁ, ପିଲା ସମସ୍ତ ମାନଙ୍କୁ ନେଇକରି ଏ ଉତ୍ସବଟା ମୁଁ ବହୁତ ଧମାଧମରେ ପାଳନ କରୁଛି। ଯେହେତୁ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଆଜି ଦୋଳ ଠାକୁର ଆସିବେ, କେମିତି ଏ ସଂସ୍ଥା ହେବ, ମଇଁଷି ବଳି ମରା ହେବ, ଏସବୁ ବାବଦରେ ଆମେ ଟିକେ ଉପଗତ ଅଛୁ। ତେଣୁ ଆମ ପିଲାମାନେ ସମସ୍ତଙ୍କର ଉତ୍ସାହରେ ଏସବୁ ସଂସ୍ଥା ହେଉଛି। ତଥାପି ଆମର ଏଠି 2000 2500 ଲୋକ ସମାଗମ ହୁଅନ୍ତି। ଆଉ ଇଏ ସମାଗମ ପରେ ବି ଆମର ସକାଳ 9ଟାରୁ ଆଜି 2ଟା ପର୍ଯ୍ୟନ୍ତ ଏ ସେ ଯାତ୍ରା ବି ଚାଲୁ ରହିବ।
ଏ ଅନୁଷ୍ଠାନ ନିହାତି 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଗେ ଆମର ଏ ଅନୁଷ୍ଠାନ ଏମିତି ପ୍ରତିବର୍ଷ ମହାଜାକଜକମରେ ଚାଲୁଅଛି। ସମସ୍ତ ଗୋପାଳ ଭାଇମାନଙ୍କୁ ସାଙ୍ଗରେ ନେଇ ଆମର ଏ ପରମ୍ପରା ଆମ ପୂର୍ବପୁରୁଷରୁ ଚାଲିଅଛି, ଆମେ ବି ଏମିତି ଚଲେଇ ଆସୁଛୁ।
ଏଇ ମହୋତ୍ସବରେ ଆପଣ କେତେ ଖୁସି ଅଛନ୍ତି?
ଏ ମହୋତ୍ସବ ତ ଆମର ତ ଇଏ ପିତୃପୁତା, ଆମର ନିଜର ଜାତିଗତ ପ୍ରଥା ଏଇଟା। ଆଟେ ଖୁସି, ଆମେ ତ ବହୁ ଆନନ୍ଦ, ଆମର ପିଲା ଛୁଆ ସମସ୍ତେ ଆନନ୍ଦ, ଆମର ଭାଇମାନେ ସମସ୍ତେ ଆନନ୍ଦିତ। ଇଏ ବର୍ଷକରେ ଥରେ ଆମେ ମହା ଆନନ୍ଦରେ ଇଏ ପର୍ବ ପାଳନ କରୁ ଆମେ।
ଜଗତସିଂହପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।